ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଜିଆ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଦୟା ଆଉ ମୋ ବାଗେଶ୍ୱର ବାଲାଜୀଙ୍କ ଦୟା ସକାଶେ ଆଜି ମୁଁ ଏଇଠି ଅଛି। ଯେତିକି ବି ହଉ, ମୁଁ ସେତିକିରେ ବହୁତ ଖୁସି ଅଛି। ଆଉ ଆଶା କରୁଛି ମୋ ବାଲାଜୀ ଯେମିତି ମୋ ଉପରେ ଦୟା କରିଛନ୍ତି, ଆପଣଙ୍କ ଉପରେ ବି ଦୟା କରନ୍ତୁ। ମୋ ବାୟାଣୀ ବି ଆପଣଙ୍କ ଉପରେ ଦୟା କରନ୍ତୁ। ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହେଇଯାଉ। ସବୁବେଳେ ମୋ ବାଗେଶ୍ୱର ବାଲାଜୀ ଆଉ ମୋ ଶାରଳା ମାଙ୍କର ଏମିତି ଜୟ ଜୟକାର ହେଉଥାଉ। ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ, ତାଙ୍କ ଭାଇଙ୍କର ବାହାଘର ଠିକ୍ ହେଇପାରୁନଥିଲା। ଯାହା ହଉ, ମୋ ବାଲାଜୀଙ୍କ ଦୟା, ମୋ ବାୟାଣୀର ଦୟା, ତାଙ୍କର ମେ ମାସରେ ମୋତେ ମେସେଜ୍ କରିଥିଲେ। ମୁଁ ତାଙ୍କୁ କହିଥିଲି କି ଅଛି ହନୁମାନ ମାନସିକରେ ନଡ଼ିଆ ବସାଅ ଆଉ ଅରେଞ୍ଜ କଲର୍ ସିନ୍ଦୁର ହନୁମାନ ବାବାଙ୍କ ମନ୍ଦିରରେ ଦିଅ, ହୋମ କର, ବାବା ଚାହିଁଲେ ଠିକ୍ କରିଦେବେ। ଯାହା ହଉ, ମୋ ବାଲାଜୀ ଆଉ ମୋ ମାଆର ଦୟା, ତାଙ୍କର ଏଇ ଜୁନ୍ ମାସରେ ବାହାଘର ସରିଲାଣି, ହେଇସାରିଲାଣି ବାହାଘର। ସେ ମେସେଜ୍ କରିଥିଲେ, ମୁଁ ମେସେଜ୍ ବି ସେୟାର କରିଦେବି ଆପଣଙ୍କୁ। ତ ମେନ୍ ହେଉଛି ନା, ବିଶ୍ୱାସ ଆଉ ଭକ୍ତିରେ ଡାକନ୍ତୁ, ବାବା ନିଶ୍ଚିନ୍ତ ଶୁଣିବେ। ଶୁଣିବେ ବୋଲି କିଛି କାରଣ ହିଁ ନାହିଁ। ମୋ ବାପା, ମୋ ଭାଇ ମୋ ଦୁଃଖ ନିଶ୍ଚିନ୍ତ ଶୁଣିବେ, ଏଇଆ ଭାବି ପୂଜା କରନ୍ତୁ, ଆପଣ ଦେଖିବେ। ହନୁମାନ ଚାଳିଶାର ପଢ଼ିବାର ବିଧି କ'ଣ, ଆଉ ଆମେ କ'ଣ ପାଇଁ ସିନ୍ଦୁର ଲଗେଇ ପାରିବାନି, ଆଉ ତାର ସବୁ ହନୁମାନ ଚାଳିଶା ପଢ଼ିଲେ କ'ଣ ସବୁ ବେନିଫିଟ୍ ଆପଣ ପାଇବେ, ଏଇ ବିଷୟରେ ମୁଁ ଆଜି ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ଫାଷ୍ଟ କଥା ହେଉଛି, ହନୁମାନ ଚାଳିଶା ଆପଣ ଯଦି କିଛି ସଂକଳ୍ପ କରି ପଢ଼ୁଛନ୍ତି ନା କି ମୋର ଏଇ ମନସ୍କାମନା ଅଛି ବାବା, ମୁଁ ଡେଲି 5 ଥର ଲେଖାଏଁ ପଢ଼ିବି, କି ଡେଲି 11 ଥର ଲେଖାଏଁ ପଢ଼ିବି, କି ଡେଲି 100 ଥର ଲେଖାଏଁ ପଢ଼ିବି। 100 ଥର ପଢ଼ିବା ତ ବହୁତ କଷ୍ଟ ହେଇଯିବ, କାରଣ 3.5 ଘଣ୍ଟା 4 ଘଣ୍ଟାର ପାଠ ପଢ଼ାଯାଏ। ତ ସେଥିଲାଗି 108 ଥର। ତ ଆପଣ ନିଜେ ଫିଲ୍ କରିବେ ଆସ୍ତେ ଆସ୍ତେ ମୋର ସବୁ କାମ ଆସ୍ତେ ଆସ୍ତେ ହେଉଛି। ଆଉ ଓଁ ବାଗେଶ୍ୱରାୟ ନମଃ 5 ଥର କୁହନ୍ତୁ, 11 ଥର କୁହନ୍ତୁ, 108 ଥର କୁହନ୍ତୁ, ଆପଣ ନିଜେ ଦେଖିବେ ଆପଣଙ୍କର କେତେ ଆସ୍ତେ ଆସ୍ତେ ସବୁ କାମ ହେଇଯାଉଛି। ଯେଉଁ ଲୋକମାନେ ଆପଣଙ୍କ ସହିତ ସମ୍ପର୍କ କାଟି ଦେଇଛନ୍ତି ନା, ସେମାନେ ସମସ୍ତେ ଆସ୍ତେ ଆସ୍ତେ ଆସିବେ ଆପଣଙ୍କ ଜୀବନକୁ। ଆପଣଙ୍କର ସବୁ ଦୁଃଖ ଆସ୍ତେ ଆସ୍ତେ ପଳେଇବ। ଆଉ ଜବ୍ ପାଇଁ ହଉ, ନହେଲେ ଘର ଶାନ୍ତି ପାଇଁ ହଉ, ଯାହା ବି ହଉ, ଆପଣ କରନ୍ତୁ, ପୂଜା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଆଉ ବାଗେଶ୍ୱର ବାଲାଜୀଙ୍କ ପୂଜା କରନ୍ତୁ। ଆପଣ ନିଜେ ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର ପ୍ରୋବ୍ଲେମ୍ ଠିକ୍ ହେଇଯାଉଛି। ଆଉ ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ, ଆମେ ହନୁମାନ ସିନ୍ଦୁର କ'ଣ ପାଇଁ ଲଗେଇ ପାରିବାନି ମୁଣ୍ଡରେ? ଆମେ ବାବାଙ୍କର ଯେଉଁ ସିନ୍ଦୁର ବାବାଙ୍କୁ ଲଗେଇ ଦେବାନି, ଆମେ ତାଙ୍କୁ ପୂଜା କରିବା, ଭାଇ ଆଉ ବାପା ରୂପରେ ପୂଜା କରିବା ଆଉ ଶୁଦ୍ଧ ହିସାବରେ। କାରଣ ଯେହେତୁ ଆମେ ଝିଅ ପିଲା ପୂଜା କରିପାରିବେ, ଭାଇ ଆଉ ବାପା ରୂପରେ ପୂଜା କରିପାରିବେ, କିନ୍ତୁ ତାଙ୍କ ମୁଣ୍ଡରେ କେବେ ସିନ୍ଦୁର ଲଗେଇଦେବେନି ଆଉ ଚନ୍ଦନ ଲଗେଇଦେବେ। ମୋ ଭାଇ କ'ଣ ଖାଇବ ଏଇଟା ଆମେ ଭାବିପାରିବା, ମୋ ଭାଇକି କ'ଣ ଖାଇବାକୁ ଦେବି, ମୋ ବାପାକୁ କ'ଣ ଖାଇବାକୁ ଦେବି, କେଉଁ ଫୁଲରେ ମୁଁ ସଜେଇ ଦେବି, କିନ୍ତୁ ସିନ୍ଦୁର ତାଙ୍କୁ କେବେ ଲଗେଇଦେବେନି। ଆଉ ଝିଅ ପିଲା ପୂଜା କରିବେ, ଝିଅ ପିଲା କ'ଣ ପାପ କରୁଛନ୍ତି ତାଙ୍କୁ ପୂଜା କରିବେନି? କେଉଁ ବହିରେ ଲେଖା ହେଇଛି ଝିଅ ପିଲା ପୂଜା କରିବେନି? ତ ସେମିତି ଇଏ ଲୋକଙ୍କର ମନର କଥା, ଖାଲି ବଢ଼େଇ ଚଢ଼େଇ କିଛି ଜାଗାରେ କହୁଛନ୍ତି, ଏସବୁ ଭୁଲ କଥା। ଆମ ବାବା ଭାଇକି ଆମେ କାହିଁ ପୂଜିବାନି? ନିଶ୍ଚିନ୍ତ ପୂଜିବା। ବାପା ଭାଇ ରୂପରେ ଆମେ ପୂଜା କରିପାରିବା। ଅସୁବିଧା ଦିନରେ ବାବାଙ୍କୁ ଛୁଇଁବାନି, ଏମିତି ସବୁ ନିୟମ ମାନିବାକୁ ପଡ଼ିବ। ତା ମାନେ ନୁହଁ କି ଝିଅମାନେ ହନୁମାନ ଠାକୁରଙ୍କୁ ପୂଜା କରିବେନି, ଏଇଟା ଏକଦମ ଭୁଲ କଥା। ଧୀରେନ୍ଦ୍ର ଶାସ୍ତ୍ରୀ କହିଛନ୍ତି କି ଏଇଟା ହେଉଛି ଭୁଲ କଥା। ତ ମୁଁ ବି କହୁଛି, ଝିଅ ପିଲା କ'ଣ ପାଇଁ ପୂଜା କରିବେନି? କେଉଁ ବହିରେ ଲେଖା ହେଇଛି ଝିଅ ପିଲା ପୂଜା କରିପାରିବେନି ହନୁମାନ ଠାକୁରଙ୍କୁ? କାହିଁ ଏମିତି ମିଛ କଥା ଗୁଡ଼ା ସବୁ କହୁଛନ୍ତି? ଛାଡ଼ ସେ କଥା। ଆଉ ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ, ଆମେ ସିନ୍ଦୁର କ'ଣ ପାଇଁ ଲଗେଇବାନି? ହନୁମାନଙ୍କ ସିନ୍ଦୁର କ'ଣ ପାଇଁ ମୁଣ୍ଡରେ ଲଗାନ୍ତିନି, ତାର ନିୟମ ଅଛି। କାରଣ ହନୁମାନ ଠାକୁର କ'ଣ ପାଇଁ ସିନ୍ଦୁର ଲଗେଇଥିଲେ ତାଙ୍କ ଦେହରେ ନା, ସୀତା ମା ଯେତେବେଳେ ସିନ୍ଦୁର ତାଙ୍କ ମଥାରେ ଲଗାଉଥିଲେ, ହନୁମାନ ଠାକୁର ପଚାରିଲେ, ମା ଆପଣ କ'ଣ ପାଇଁ ଲଗାଉଛନ୍ତି ସିନ୍ଦୁର? ତ ମା କହିଲେ କି ମୋ ସ୍ୱାମୀଙ୍କର ଆୟୁଷ ବଢ଼ିବ। ତ ଯେହେତୁ ହନୁମାନ ଠାକୁର ରାମଙ୍କର ଭକ୍ତ, ତ ସେ କହିଲେ ଯଦି ଆପଣ ଏତିକି ଟିକେ ସିନ୍ଦୁର ଲଗାଉଛନ୍ତି, ଯଦି ଆୟୁଷ ବଢ଼ୁଛି, ତ ମୁଁ ଯଦି ମୋ ଦେହ ସାରା ସିନ୍ଦୁର ଲଗେଇଦେବି ତ ବାବା ମାନେ ମୋ ସ୍ୱାମୀଙ୍କର ତ ଆହୁରି ଆୟୁଷ ବଢ଼ିଯିବ। ତ ସେଇଥିଲାଗି ତାଙ୍କ ଦେହରେ ଅରେଞ୍ଜ କଲର୍ ସିନ୍ଦୁର ଦେହ ସାରା ସେ ବୋଳି ହେଇ ପଡ଼ିଥିଲେ। ତ ବାବାଙ୍କର ସିନ୍ଦୁର, ସେ ଯେଉଁ ଅରେଞ୍ଜ କଲର୍ ସିନ୍ଦୁର ହେଉଛି ବାବାଙ୍କ ଦେହର ଅଂଶ।
ତ ଆମେ ଏତେ ପବିତ୍ର ନୁହଁ ବାବାଙ୍କ ସିନ୍ଦୁରକୁ ବା ଦେହର ଅଂଶକୁ ଆମେ ଧାରଣ କରିବା। ତ ଏଥିଲାଗି ନା ପୁଅ ପିଲା ନା ଝିଅ ପିଲା କେହି ବି ଅରେଞ୍ଜ କଲର୍ ସିନ୍ଦୁର ଲଗାଇବାଟା ଠିକ୍ କଥା ନୁହଁ। ତ ଏଇଟା ଧୀରେନ୍ଦ୍ର ଶାସ୍ତ୍ରୀ ମନା କରିଥିଲେ କି କେହି ବି ସିନ୍ଦୁର, ଅରେଞ୍ଜ କଲର୍ ସିନ୍ଦୁର ଲଗେଇବେନି। ମେନ୍ କଥା ହେଉଛି ଏଠି ତ ଆମେ ପବିତ୍ର ନୁହଁ ବାବାଙ୍କ ଶରୀରର ଅଂଶକୁ ଧାରଣ କରିବା। ମୁଁ ଏତିକି ଜାଣିଛି, ତ ମୁଁ ଏତିକି ହିଁ କହିବି। ତ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ବି କେହି ସିନ୍ଦୁର ଲଗାନ୍ତୁନି। ମୁଁ ବି ଆଗରୁ ଲଗାଉଥିଲି ସିନ୍ଦୁର, ଛୁଆ ସିନ୍ଦୁର ଲଗାଉଥିଲି। ଆଉ ତାର ମୁଁ ଯେତେବେଳେ ଜାଣିଲି ଆଉ ସିନ୍ଦୁର ଲଗାଉନି, ମୁଁ ବନ୍ଦ କରିଦେଇଛି କି ମୋ ଝିଅକୁ ବି ଆଉ ଲଗେଇବାକୁ ଦେଉନି। ଯେଉଁମାନେ କହୁଛନ୍ତି କି କାନ୍ଧରୁ ସିନ୍ଦୁର ଆଣି ଲଗାନ୍ତୁ ଛୁଆଙ୍କ ମୁଣ୍ଡରେ, ପାଠ ପଢ଼ିବ, ଆଜ୍ଞା ବିଲକୁଲ କରନ୍ତୁନି। ମୋ ମତେ ତ ଠିକ୍। ଆଉ ଜଣେ ପଚାରିଥିଲେ ହନୁମାନ ଚାଳିଶା ପଢ଼ିବାର ନିୟମ କ'ଣ, ଆଇଁଷ ଖାଇବୁ କି ନାହିଁ? ନାଇଁ, ହନୁମାନ ଚାଳିଶା ପଢ଼ିଲେ ନା ଆଇଁଷ ଖାଇବା କଥା ନୁହଁ। ତ ଆପଣ ସେଇ ହିସାବରେ ପଢ଼ନ୍ତୁ। ଆଇଁଷ ଯେଉଁଦିନ ଖାଉଛନ୍ତି ସେଦିନ ହନୁମାନ ଚାଳିଶା ପଢ଼ନ୍ତୁ। ତ ହନୁମାନ ଚାଳିଶା ପଢ଼ିବା ପୂର୍ବରୁ ଆପଣ ମୁଣ୍ଡରେ ଓନି ପକାଇଦେବେ ଆଉ ଲୁଗା ପକାଇଦେବେ। ପକାଇକିନା ରାଶି ତେଲର ଦୀପ ଲଗାଇବେ। ରାଶି ତେଲର ଦୀପ ଲଗେଇ ସାରିକିରି ତାପରେ ଯାଇକି ହନୁମାନ ଚାଳିଶା ପଢ଼ିବେ। ତ ଏଇଟା ହିଁ ହେଉଛି ମେନ୍ ନିୟମ। ଆଉ ଯଦି ଆପଣଙ୍କ ପାଖରେ ଦୀପ ନାହିଁ, ତାହେଲେ ଆପଣ ହନୁମାନ ଚାଳିଶା ସେମିତି ପଢ଼ିବେ। ଆଉ ଯଦି ଆପଣଙ୍କ ପାଖରେ ସମୟ ନାହିଁ, ହନୁମାନ ଚାଳିଶା ଫୁଲ୍ ପଢ଼ି ପାରୁନାହାନ୍ତି, ତାହେଲେ ଯେଉଁ ଅଛି ଲାଷ୍ଟକୁ ଜୟ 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 ହନୁମାନ ଗୋସାଇଁ କୃପା କର ଗୁରୁ ଗୁରୁ ଦେବ କି ନାହିଁ, ତ ରାଶି ତେଲ ଦୀପ ଲଗେଇକିରି ଆପଣ ପଢ଼ିବେ। ଆଉ ଲାଷ୍ଟକୁ ଯଦି ଆପଣ ଫୁଲ୍ ହନୁମାନ ଚାଳିଶା ନ ପଢ଼ି ପାରୁଛନ୍ତି, ଜୟ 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 ହନୁମାନ ଗୋସାଇଁ କୃପା କରୁ ଗୁରୁ ଦେବ କି ନାହିଁ, ଏଇ ଚଉପାଇଟା ପଢ଼ିଲେ ବି ଆପଣ ହନୁମାନ ଚାଳିଶା ପଢ଼ିବା ସହିତ ସମାନ। ତା ମାନେ ନୁହଁ କି ଆପଣ ଫୁଲ୍ ପଢ଼ିବେନି। ତ ଚେଷ୍ଟା କରିବେ, ଯଦି ନ ହେଇପାରିଲା ଏଇଟା କରିବେ। ଆଉ ସବୁବେଳେ ଶ୍ରୀ ସୀତାରାମ ହନୁମାନ ଜପ କର। ଧର ଆପଣ ଅଧାରୁ ହନୁମାନ ଚାଳିଶା ପଢ଼ୁଛନ୍ତି, କିଏ ଡାକିଲା ଉଠିଗଲେ, ତ ଏଇଟା ବିଘ୍ନ ହେଇଗଲା, ସେମିତି କିଛି ଭାବନ୍ତୁନି। କାରଣ ସେ ହେଉଛନ୍ତି ଜଗତର ପିତା, ସେ ଆମର କୌଣସି କଥାକୁ ବି ଧରିବେନି। ଆମେ ଯଦି ତାଙ୍କୁ ସେମିତି ଡାକିବା ନା ବାବା ରୂପରେ, ଭାଇ ରୂପରେ, ସେ ନିଶ୍ଚିନ୍ତ ଆମ କଥା ଶୁଣିବେ। ଆଉ ସେ ସବୁ ବୁଝି ବି ପାରନ୍ତି, କିନ୍ତୁ ଆମକୁ ପାଟିରେ କହିବାକୁ ପଡ଼ିବ। ଜଣେ ମନେ ମନେ ମୁଁ କହୁଛି, ସେମାନେ ବୁଝିପାରୁଛନ୍ତି, ହଁ ବୁଝି ତ ପାରୁଛନ୍ତି, କିନ୍ତୁ ଆମ ବାପା ଭାଇକି ଆମ ପାଟିରେ କହିବାଟା କ'ଣ ଖରାପ ଅଛି? ତ ଆପଣ ଏମିତି ହିଁ କରନ୍ତୁ ଆଉ ସବୁବେଳେ ବାବାଙ୍କୁ ଧ୍ୟାନ କରନ୍ତୁ, ଶ୍ରୀ ସୀତାରାମ ହନୁମାନ ଜପ କରନ୍ତୁ। ତ ଆପଣ ନିଜେ ଦେଖିବେ ବାବା କ'ଣ ସବୁ ଚମତ୍କାର କରୁଛନ୍ତି ଆପଣଙ୍କ ଜୀବନରେ। ଆସ୍ତେ ଆସ୍ତେ ଆପଣଙ୍କ ଜୀବନରେ ସବୁ ପ୍ରୋବ୍ଲେମ୍ ଠିକ୍ କରିଦେବେ ବାବା। ଆଉ ବାବାଙ୍କୁ ଅରେଞ୍ଜ କଲର୍ ସିନ୍ଦୁର ବହୁତ ପସନ୍ଦ। ତ ଆପଣ ମାସକରେ ହେଉ ନହେଲେ 15 ଦିନ ହେଉ, ଯାହା ବି ହେଉ, ଆପଣ ଅରେଞ୍ଜ କଲର୍ ସିନ୍ଦୁର ନେଇ ଦିଅନ୍ତୁ ହନୁମାନ ଠାକୁରଙ୍କୁ। ଆଉ ଗୋଟା ନଡ଼ିଆ ହନୁମାନ ଠାକୁରଙ୍କୁ ସମର୍ପଣ କଲେ ବାବା ରକ୍ଷାକର୍ତ୍ତା ହେଇକିନି ଆପଣଙ୍କର ସହିତ ରହିବେ, ନିଶ୍ଚିନ୍ତ ରହିବେ। ତ ଏମିତି ପୂଜା କରନ୍ତୁ, ଏମିତି ହନୁମାନ ଚାଳିଶା ପଢ଼ନ୍ତୁ, ଆସ୍ତେ ଆସ୍ତେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଆଶା କରୁଛି ଆପଣଙ୍କର ସବୁ କ୍ୱେଶ୍ଚିନ୍ ଆନ୍ସର୍ ପାଇଗଲେ। ପୁଣି ଆଉ ଗୋଟେ ଭିଡ଼ିଓ ଆଣିବି ଆପଣଙ୍କ ବିଷୟରେ। ହଁ, ଆଉ ଜଣେ ପଚାରିଥିଲେ ଗୁରୁବାର ହନୁମାନ ଚାଳିଶା ପଢ଼ିବୁ କି ନାହିଁ? କ'ଣ ପାଇଁ ପଢ଼ିବନି? ବାବା ମନା କରିଛନ୍ତି। ଆପଣ ସବୁ ବାରରେ ପଢ଼ିପାରିବେ, କିନ୍ତୁ ଆଇଁଷ ଖାଇଲେ ପଢ଼ିବେନି। ମୋ ଭିଡ଼ିଓ ଭଲ ଲାଗୁଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।